ଆଣିକି ଉଠେଇବାର ଚାଲିଛି, ଦେଖନ୍ତୁ।
ସିନୁ ଚା ପିଇଲାଣି, ତୁ ଚା ପିଇବୁ?
ମହାରାଣୀ ଘଣ୍ଟ ପିଟିକିରି ଆସିକି ଶୋଇ ପଡ଼ିଲା।
ପାଡୁଥିଲୁ ଗନ୍ଧ ବାଡୁ ବାଡୁଥିଲି ସିଆଡ଼େ। ସମସ୍ତେ କୁଆଡ଼େ ଶୁଆଇଲାଣି, ସମସ୍ତେ ଉଠି ପଳେଇଲି। ମିଛରେ କହୁଛନ୍ତି ନା?
ହଁ, ତମ ଝିଅ ନାଁରେ ସମସ୍ତେ ମିଛ କହୁଛନ୍ତି।
ଆଉ ମୋ ଝିଅ ପାଟିନି, ତମେ କହିଲ ପାଟିଛି।
ଶୋଇବନି ଆଉ ଶୋଇବ ତ ଉଠିବନି, ତାର ହେଲା ଏଇ ନଖରା ସବୁବେଳେ। ପିଆଜ ଚକୁଳି ଖାଇବୁ ତୁ?
ପିଆଜ ଚକୁଳି ନା?
ପିଆଜ ଚକୁଳି ସସ୍ ଦେବି?
କଣଟା ପିଇବୁ? କଣଟା ଖାଇବୁ? ଚାହା ପିଇବୁ?
ଏତେ ଚା ପିଇବ କାଇଁ? ତ ବର୍ନଭିଟା ଆସି ତ କିଏ ସରେଇବ? ତମେ ସରେଇବ?
ବର୍ନଭିଟା ଦଉନୁ ତାକୁ। କଫି ପିଇବୁ?
ନା, ଦେଖୁଛ ଦେଖୁଛ, କି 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 ଫରମାଇଶ କରୁଛି। ଚା ନାଇଁ ନା, ମୁଁ କଫି ପିଇବି।
ବର୍ନଭିଟା ପିଇବୁ? ହଉ ଚାଲ ଚାଲ, ମୋ ଧୋଇବା, ମୋ ଧୋଇବା, ଚାଲ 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 ଚାଲ।
ଆହୁରି ଶୋଇବ, ଆହୁରି ଶୋଇବ, ଆଉ ରାତିରେ ଆଉ ଶୋଇବନି ଆଜି। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଆମେମାନେ ଜନତା କର୍ଫ୍ୟୁକୁ ତ ବହୁତ ବଢ଼ିଆ ସେ ସପୋର୍ଟ କଲୁ। ଆପଣମାନେ ଦେଖିଲେ, ବଢ଼ିଆ ସେ ସପୋର୍ଟ ଆମର ଏଠି ସବୁ ହେଇଛି। ଆଉ ଆପଣମାନେ ତ ମୋତେ କମେଣ୍ଟରେ ଜଣେଇବେ। ଆଉ ଜନତା କର୍ଫ୍ୟୁ ସପୋର୍ଟ କଲା ପରେ ପରେ, ଘଣ୍ଟ ଥାଳି ବଜାଇଲା ପରେ ପରେ ଆମେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ପରେ ମୁଁ ଆସିଗଲି ସମସ୍ତଙ୍କ ପାଇଁ ଚା ବନେଇବା ପାଇଁ। ଏଠି ମୁଁ ଦେଖନ୍ତୁ ଅଦା ବାଲା ଚା ବନଉଛି। ଅଦା ବାଲା ଚା ମୁଁ ଖାସ କରି ଏଇ ଟାଇମ୍ରେ ବେଶୀ ଏବେ ବନଉଛି, କାହିଁକିନା ଯେମିତିକି ଇମ୍ୟୁନିଟି ପାୱାରକୁ ରଖିବ ଭଲସେ ବଡ଼ିରେ, ଆଉ ଥଣ୍ଡା କାଶି କଫି ପୁରା ଦୂର ଦୂର ତକ ଯେମିତି ରହିବ ଆମଠୁ, ସେଥିପାଇଁକା ମୁଁ ତ ବନାଏ ଡେଲି ହିଁ। ମୁଁ ଅଦା ବାଲା ଚା ପିଏ, ଯେହେତୁ ମୋର ଥାଇରଏଡ଼, ଥଣ୍ଡା ସର୍ଦ୍ଦି ହୁଏ, ମୋତେ ଅଦା ବାଲା ଚାଟା ବହୁତ ରିଲାକ୍ସ ଦିଏ। ସେଥିପାଇଁକା ମୁଁ ଆଗରୁ ପିଉନଥିଲି ଅଦା ବାଲା, ପ୍ଲେନ୍ ବାଲା ପିଏ। କିନ୍ତୁ ରିଲାକ୍ସ ଦେଲା ପରେ ଅଦା ବାଲା ଚା, ମୁଁ ସବୁବେଳେ ଅଦା ବାଲା। ଅଦାକୁ ଏଠି ମୁଁ ଗ୍ରେଟ୍ କରିକି ଦେଇଦେଲି। ଛେଚିକି ଦେଲେ ବି ବଢ଼ିଆ ସେ ଆସିବ, ଗ୍ରେଟ୍ରେ ବି ବଢ଼ିଆ ସେ ତା'ର ଜୁସ୍ ଗୁଡ଼ା ସବୁ ଚାରେ ମିଶିଯିବ। ତ ଅଦା ଦେଇଦେଲା ପରେ ପରେ ମୁଁ ତଥାପି ଆହୁରି ଗୋଲମରିଚ ପାଉଡ଼ର ଦେଖନ୍ତୁ ସେଇଠି ରଖିଛି ଗୋଲମରିଚ ପାଉଡ଼ର, ମୁଁ ଗୋଲମରିଚ ପାଉଡ଼ର ବି ଦେଇଛି ଅଦାରେ। ଚାରେ ଗୋଲମରିଚ ଅଦା ଦୁଇଟାକ ମିକ୍ସ କରିଦେଲି। ମୁଁ ଚାହୁଁନି ଯେ ମାନେ କିଛି ବି କମ୍ ରଖେ, ମାନେ ଯେମିତି ଦେହ ପାଇଁ ଯେଉଁଟା ଭଲ ହେବ। ଆଉ ଏଠି ଦେଖନ୍ତୁ ବନେଇବୁ ଉତ୍ତପମ। ଉତ୍ତପମ ହେଉ ବା ପିଆଜ ଚକୁଳି ହେଉ, ଆପଣ ଯାହା କହିପାରିବେ, ତ ମସଲା ଚକୁଳି ହେଉ, ଯାହା କହିବେ। ତ ଏଠି ଚପରରେ, ଏଇ ଚପରଟା ମୁଁ ଆଣିଥିଲି ବହୁତ ଦିନ ତଳେ। ଆଉ ଏଇ ଚପରରେ ମୁଁ ଏବେ ତ ଏଇ ଚପର ସମସ୍ତଙ୍କ ପାଖରେ ଥିବ, କାହା କାହା ପାଖରେ ଅଛି ମୋତେ କମେଣ୍ଟ କରିବେ। ସମସ୍ତେ ଏଇଟା ଏବେ ଆସିଛି ଏବେ ନୂଆ ବଜାରକୁ, ତ ସମସ୍ତେ ଏଇଟା କିଣି ପକାଉଛନ୍ତି। ତ ମୁଁ ବି କିଣିଥିଲି ଆସିଲା ପରେ ପରେ। ଏଥିରେ ମୁଁ ଗାଜର, ପିଆଜ, କଞ୍ଚା ଲଙ୍କା ଦେଇନି, କେବଳ କୁହୁକୁ ରାଗ ଲାଗିବ ବୋଲି କଞ୍ଚା ଲଙ୍କାଟା। ଗାଜର, ପିଆଜ, ଧନିଆ ପତ୍ର ଏସବୁକୁ ଚପ୍ କରିଦେଇଥିଲି। ବହୁତ ସାରା ଭେଜିସ୍ ମୋତେ ପଡ଼ିଲେ ଭଲ ଲାଗେ। ଏଠି ମୁଁ ବାସ୍ ଚିଲି ପାଉଡ଼ର ଅଳ୍ପ ଦେଉଛି, ଯେମିତିକି ରାଗ ନ ହେବ। ଚିଲି ପାଉଡ଼ର, ଲୁଣ ମୁଁ ଦେଇଦେଲି। ବ୍ୟାଟର୍ ବନେଇଥିଲି, ଯେହେତୁ ସମସ୍ତେ ଘରେ ରହିବେ ଆଉ କୁଆଡ଼କୁ ତ ଯାଇ ହେବନି ବାହାରକୁ, ଆଉ ସମସ୍ତେ ଘରେ ରହିଲେ କହିବେ ଆମେ ଖାଇବୁ ଖାଇବୁ। ଘରେ ରହିଲେ ଜାଣିଥିବେ ବେଶୀ ଭୋକ ଲାଗେ। ସେଥିପାଇଁକା ମୁଁ ବ୍ୟାଟର୍ କାଲି ରାତିଠୁ ବନେଇ ଦେଇଥିଲି, ଚକୁଳି ବ୍ୟାଟର୍, ଯେମିତି ଆଜି ଏମାନେ ସମସ୍ତେ ରହିବେ ଆଉ ଖାଇବେ ଯାହା। ତ ସକାଳେ ଆମର ବି ବ୍ରେକଫାଷ୍ଟ ଚକୁଳି ବନେଇଥିଲା ଆଉ ଚଟଣି ବନିଥିଲା, ନଡ଼ିଆ ଚଟଣି। ଆଉ ଏବେ ହେଲା ପିଆଜ ଚକୁଳି ବନେଇବି। ଚା ତ ଗୋଟେ ଫୁଟୁଛି, ଦେଖୁଥିବେ, ଯେମିତିକି ଅଦା ଆଉ ଗୋଲମରିଚର ଫ୍ଲେଭର୍ ସବୁ ଚାରେ ଭଲସେ ମିଶିଯିବ ଆଉ ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ଏମିତି କଡ଼ବା କଡ଼ବା ଅଦା ଆଉ ଗୋଲମରିଚ ଚା ବନେଇକି ପିଅନ୍ତୁ। ଏବେ ମୋର ତାୱା ଗରମ ହେଇଗଲାଣି। ଆଉ ମୋର ଏଇ ତାୱାରେ ନା ଭଲ ହିଁ ପିଠା ଖସୁଛି। ତ ମୁଁ ସବୁତକ ତାୱା ଛାଡ଼ିକି ପୁଣି ଆସିଗଲି ମୋର ପୁରୁଣା ତାୱାକୁ। ଆପଣମାନେ ଦେଖିଥିବେ ମୁଁ ନୂଆ ତାୱା ଆଣିଥିଲି, କିନ୍ତୁ ସେସବୁକୁ ସାଇଡ଼୍ କରିଦେଇଛି, ପୁଣି ସେଇ ପୁରୁଣା ତାୱାକୁ ଆସିଗଲି, କାହିଁକିନା ପୁରୁଣା ତାୱାରେ ହିଁ ଭଲ ଖସୁଛି ପିଠା। ତ ଏଠି ମୁଁ ତେଲ ଦେଇଦେଲି। ତେଲ ଟିକେ ବେଶୀ ବେଶୀ ଦେଇକି ବନେଇବି, ଯେମିତିକି କ୍ରିସ୍ପି ଆଉ ଟେଷ୍ଟି ଲାଗିବ। ସେଥିପାଇଁକା ମୁଁ ଟିକେ ତେଲ ବେଶୀ ବେଶୀ ଦେଉଛି। ଆଉ ରାଜଙ୍କର ଇଚ୍ଛା ନାହିଁ ଚକୁଳି ଖାଇବା ପାଇଁ। ସେ କହିଲେ ମୁଁ ନର୍ମାଲି ବିସ୍କୁଟ୍ ଆଉ ଖାଇବି, କ'ଣ ବିସ୍କୁଟ୍ ଆଉ ଚା ଖାଇବି। କିନ୍ତୁ ତଥାପି ତାଙ୍କୁ ଦେବି, ଜବରଦସ୍ତି ଦେବି ଭାବୁଛି। ତ ମୁଁ ଏ ଭିତରେ ଭାବିଛି ଯେ ମୁଁ ତାଙ୍କୁ ଏଇ ମାନେ ଖାଲି ଖୁଆଇବି ଖୁଆଇବି, କାହିଁକିନା ସେ ତ ଏବେ ଛୁଟିରେ ରହିବେ କେତେ ଦିନ କ'ଣ ସେଥିରେ ଠିକ୍ ଠିକଣା ନାହିଁ, କିନ୍ତୁ परदेसिया इतना बता जना, मेरी कौन है तू। ଏଇ ଡାର୍ଲିଂ, ଟିକେ ଶୁଣ ଡାର୍ଲିଂ। ଫୋନ୍ ପକଡ଼ନା।
ତ ଏଇଠି ଦେଖନ୍ତୁ, ଚା ରେଡ଼ି କରିଥିଲି 6ଟା କପ୍, କିନ୍ତୁ 6ଟା କପ୍ରୁ ପୁଣି 2ଟା କପ୍ କ୍ୟାନସେଲ୍ ହେଇଗଲା, କାହିଁକିନା ଚା କମ୍ ପଡ଼ିଗଲା। ଆଉ ରାଜ ଦେଖନ୍ତୁ କନଫ୍ୟୁଜ୍, ବେଶୀ ନେବି ନା କମ୍ ନେବି? ତ କମ୍ ବାଲା ହିଁ ନେଲେ, ଟିକେ କମ୍ ଯେଉଁଟା। ଆଉ ଏଠି ଏମାନଙ୍କର କଫି ଦେଇ ବନଉଛି, ମାଇକ୍ରୋୱେଭ୍ରେ ଦେଇ କଫି ବନେଇ ଦେଉଛି। କୁହୁର ଆଉ ବର୍ଷାର ଚା ଟିକେ କାହିଁକିନା କମ୍ ପଡ଼ିଗଲା, ସେଥିପାଇଁକା ଏମାନଙ୍କର ଦୁଇ ଜଣଙ୍କର କଫି। ଆଉ କୁହୁର ବି ଇଚ୍ଛା ପୂରଣ ହେଇଗଲା, କଫିର ଇଚ୍ଛା ପୂରଣ ହେଇଗଲା ତା'ର। ତ ମୁଁ କହିଲି ଆମେ ଏଇଠି ବସିଛୁ, ଆମେ ଆକ୍ଚୁଆଲି ଇଭିନିଂରେ ଏଇଠି ବସିଛୁ। ଆଉ ରାଜଙ୍କର ତ କାମ ନାହିଁ, ଆପଣମାନଙ୍କୁ କାଲି ଯେମିତି ଅପଡ଼େଟ୍ ଦେଇଥିଲି ଯେ ଏବେ ତାଙ୍କର ଅଫ୍ ପୁରା, କେବେ ଯାକେ ଅଫ୍ କିଛି ଠିକ୍ ନାହିଁ। ତ କ'ଣ ଆଉ କରିବେ ମହାଶୟ, ମୋ ସାଙ୍ଗରେ ଗହମ ଶୁଖାଶୁଖି ଏଇସବୁ ଧନ୍ଦା କରିବେ, ଘରେ ଘର ସଫାଇ ଏଇସବୁ କରିବେ। ଆଉ ତାଙ୍କର ମୋର ଏଠି ବାଲକୋନିରେ ବସିଛୁ, କ'ଣ କରୁଛୁ ନା ଦେଖୁଛୁ ଟିକେ ବାଲକୋନି। ଜାଣିଥିବେ କେତେ ବଢ଼ିଆ ଲାଗେ, ମୋର ବାଲକୋନି ତ ଫେଭରେଟ୍। ଆଉ ଦେଇ ସେମାନଙ୍କୁ ସବୁ ଦେଖୁଛି, ପାଠ ପଢ଼ଉଛି ସେମାନଙ୍କୁ ଜଗିଛି। ତ ଆମେ ଦୁଇ ଜଣ ବୁଢ଼ା ବୁଢ଼ୀ ଟିକେ ଏନ୍ଜୟ କରୁଛୁ। ହଁ, ଯେଉଁ କ'ଣ କଲେ ନା ଆମେ ଯେଉଁ ଘଣ୍ଟ ଥାଳି କେମିତି କ'ଣ ଆପଣମାନେ ସପୋର୍ଟ କଲେ କି ନାହିଁ, ଜନତା କର୍ଫ୍ୟୁକୁ ସପୋର୍ଟ କଲେ କି ନାହିଁ ଆପଣମାନେ? ଆମେ ତ ବହୁତ ବଢ଼ିଆ ସେ ଏଠି ସପୋର୍ଟ ସବୁ କଲେ। ଆମର ଏଇଠି ଆମ ସୋସାଇଟିରେ, ଆମର ଏଇଠି କଲୋନୀରେ ବଢ଼ିଆ ସେ ସବୁ କଲେ। ସମସ୍ତେ ଭାବିନଥିଲେ ଯେ ଏତେ ମାତ୍ରାରେ ସମର୍ଥନ କରିବେ, ବଢ଼ିଆ ସେ ସମର୍ଥନ କଲେ ନା। ଟାଇମ୍ ହେଇଗଲାଣି। ଆଉ ଇଏ କ'ଣ କରୁଛନ୍ତି ଆମର ଜଷ୍ଟ ହିଁ ଲଞ୍ଚ ସାରି, କାହିଁକିନା ଏବେ ସବୁ ଲେଟ୍ ହେଉଛି, ସମସ୍ତେ ଯେହେତୁ ଘରେ ଅଛନ୍ତି ତ ସବୁ କିଛି ଲେଟ୍ ହେଇଯାଉଛି। ତ ସମସ୍ତେ ବସିକିରି ଲେଟ୍ ଖାଇବା ହେଇଥିଲା। ଲେଟ୍ ଲଞ୍ଚ ପରେ ପରେ ଯାଇକି ଜଷ୍ଟ ଆମେ ରେଷ୍ଟ ନେଇଛୁ। ତ ଆମର ଏଠି ଜଣେ ଆଉ ଜଣେ ଓନର୍ କ'ଣ କରୁଛନ୍ତି ସାଇଡ଼୍ରେ, ସେ ପୁରା ଏତେ ବଡ଼ ବକ୍ସଟେ ପୁରା ମାନେ ତଳୁ ମୁଁ ଦେଖାଉଛି, ମାନେ ଏତେ ବଡ଼ ବକ୍ସଟେ ଲଗେଇ ଦେଇଛନ୍ତି, ସେଥିରେ ଗୋଟେ ମ୍ୟୁଜିକ୍ ଲଗେଇଛନ୍ତି, ମାନେ ଥାଳି ଘଣ୍ଟ ବାଜିବାର। ସେ କେଉଁଠୁ ତାଙ୍କର ସେଭ୍ କରିକି ରଖିଛନ୍ତି, ସେଇ ମ୍ୟୁଜିକ୍ରେ ଥାଳି ଘଣ୍ଟ ଢାଉଁ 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 ବାଜୁଛି। ତ ଇଏ ଯାଇକିରି ମହାଶୟ, ମୁଁ କହୁଛି ଟାଇମ୍ ହେଲାଣି, ଚାଲୁନ ଚାଲୁନ ବାଲକୋନିକୁ, ଯେମିତି ତାଙ୍କର ବାଜିଲା ଇଏ ଆସିକିରି ସମସ୍ତେ ଆମେ ଆସିଗଲୁ ବାଲକୋନିକୁ। ତ ବାଲକୋନିକୁ ଟାଇମ୍ ବି ଦେଖିନେଲୁ ଠିକ୍ସେ। ତ ବାଲକୋନିକି ଆସିଲା ପରେ ଦେଖିଲା ବେଳକୁ ନଜାରା, ସମସ୍ତେ ସମସ୍ତଙ୍କ ବାଲକୋନି, ଘର, ଛାତ ତଳେ ଏତେ ମାତ୍ରାରେ ସମର୍ଥନ କଲେ ଯେ ଯେମିତିକି ବିଲିଭ୍ ନଥିଲା ଆମମାନଙ୍କର। ବଢ଼ିଆ ସେ ଭଲ ଲାଗିଲା। ଆଉ ସେତେବେଳେ ମୁଁ ତ ମନେ ମନେ ଭାବୁଥିଲି ମୁଁ ମାନେ ଏ କରୋନା ଭାଗ ଯା ଭାଗ ଯା, ମୁଁ ମନେ ମନେ ଏଇଆ ଭାବୁଥାଏ। ମୁଁ ଆଡ଼େ ଘଣ୍ଟ ବାଜୁଥାଏ, ତା ମନ ଭିତରେ ଭାବୁଥାଏ ଆଉ ନ ହଉ ବେଶୀ କିଛି। ଆଉ ଆଜି ସୁଦ୍ଧା ତ 7 ଜଣଙ୍କର ଡେଥ୍ ହେଇଗଲା, ଆପଣ ଜାଣିଥିବେ ଆଜି ଗୋଟେ ଦିନରେ 3 ଜଣଙ୍କର ଡେଥ୍ ହେଇଯାଇଛି ଇଣ୍ଡିଆରେ। ଆଉ କେତେ ମାନେ ଦୁଃଖ ଲାଗୁଛି, କିନ୍ତୁ ତଥାପି ଏଯାକେ ବି ଗୋଟେ ବିଶ୍ୱାସ ଯେ ଆଉ ବେଶୀ କିଛି ନ ହଉ, ଆଉ କରୋନା ଭାଗ ଯାଉ। ଏଇଆ ହିଁ ମୁଁ ମନେ ମନେ ଭାବୁଛି, କରୋନା ଭାଗ ଯାଉ। ତମେ କ'ଣ କହିବ?
କରୋନା ଭାଗ ଯାଉ, ସମସ୍ତେ ଖୁସିରେ ରୁହ।
କରୋନା ଭାଗ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ, ଏଇଆ ହିଁ ପ୍ରାର୍ଥନା। ଆଉ ଆପଣମାନେ କଲେ କି ନାହିଁ ମୋତେ ନିଶ୍ଚୟ କମେଣ୍ଟ କରିବେ, କାହିଁକିନା ମୁଁ ଆପଣମାନଙ୍କୁ ତା 3 ଦିନ ହେଲାଣି କହିଥିଲି ଯେ ଇନଫର୍ମ କରିଥିଲି, ଯେଉଁମାନେ ବି ଜାଣିନଥିବେ ତ ମୁଁ ବ୍ଲଗ୍ ମାଧ୍ୟମରେ ଅପଡ଼େଟ୍ କରିଥିଲି ଯେ ସଣ୍ଡେ ଦିନ 5ଟା ବେଳେ ଏଇଟା କରିବେ, ଥାଳି ଘଣ୍ଟ ଯାହା ବି ଗୋଟେ ବଜେଇବେ। ଆପଣମାନେ କରିଛନ୍ତି ନାହିଁ ମୋତେ ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ, ମୁଁ ୱେଟ୍ କରିଛି। ଆଉ କୁହୁନା ଗୋଟେ ଥାଳିକୁ ବାଡ଼େଇ ବାଡ଼େଇକିରି ହାଫ୍ ଚେପା କରିଦେଇଛି, ହାଫ୍ ଚେପା କରିଦେଇଛି। ତ ଜବରଦସ୍ତି ପୁରା ମାନେ ଇଏ କରିକି ମାନେ ଜୋର ଜୋରରେ ପ୍ରେସ୍ କରିକି ବାଡ଼େଇଲା। ତ ମୋତେ ନିଶ୍ଚୟ କମେଣ୍ଟ କରିଦେବେ। ତ ଆମର ତ ଏବେ ନାସ୍ତା ପାନି ହେଇଗଲା, ଚା କଫି ଏସବୁ ହେଇଗଲା। ଆଉ ଟିକେ ପରେ ପରେ ଡିନର୍ ହେବ। ଡିନର୍ କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ତୁମେ କ'ଣ ଖାଇବ ରାତିରେ? ଭାତ ଖାଇବ। ଇଏ ନା ଚକୁଳି ବ୍ୟାଟର୍ ହେଇଛି, ଚକୁଳି ଖାଇଲେ ତାଙ୍କର କ'ଣ ହୁଏ କେଜାଣି, ଗ୍ୟାଷ୍ଟ୍ରିକ୍ ହୁଏ।
କ'ଣ ହୁଏ କେଜାଣି, ଚକୁଳି ଖାଇବା ନାଁ ଧରିବେନି। ଏବେ ଯେମିତି ଇଭିନିଂରେ ଆମେ ସମସ୍ତେ ଚକୁଳି ଖାଇବୁ କହିଲୁ, ଇଏ କହିଲେ ନାଇଁ, ମୁଁ ବିସ୍କୁଟ୍ ହିଁ ଖାଇବି। ଥରେ ଖାଇବି। ଚକୁଳି ବ୍ୟାଟର ଯେଉଁ ହେବ, 2-3 ଦିନ ଆମେ ଖାଉ, ମାନେ ତାକୁ ରଖିକିରି ପିଆଜ ଚକୁଳି ଥରେ ବନା ହେବ, ଥରେ ତରକାରୀ ବାଲା ବନା ହେବ। ମୋର ହେଉଛି ଏଇଆ ପ୍ଲାନିଂ ମୁଁ କରେ। ଥରେ କ୍ଷୀର ବାଲା ଫାଷ୍ଟ ଯେଉଁଟା ଫ୍ରେଶ୍ ବ୍ୟାଟର, ସେଇଟା ବନିବ କ୍ଷୀର ବାଲା ଚକୁଳି। ଫାଷ୍ଟ ଯେଉଁଟା ବନିବ ସେଇଟା କ୍ଷୀରରେ ଖାଇବୁ। ତାପରେ ବ୍ୟାଟର ହେଲେ ତାପରେ ଭଜାରେ ଖାଇବୁ। ତାପରେ ହେଲେ ରାତିକି ଡିନରରେ ବନିଲେ ତରକାରୀରେ ଖାଇବୁ। ତାପରେ ନାସ୍ତାରେ ସକାଳେ ବନିଲେ ଚକୁଳି ପିଆଜ ସସ୍ ସହିତ ଖିଆ ହେବ। କିନ୍ତୁ ଇଏ କହିବେ ମୁଁ ଟୋଟାଲ୍ 3 ଦିନ ଭିତରେ ଥରଟେ ଖାଇବି। କ'ଣ ପାଇଁ? କ'ଣ ପାଇଁ ଇଚ୍ଛା ହୁଏନି ଆଉ କ'ଣ? କ'ଣ ଇଚ୍ଛା ନା କ'ଣ? ତ ଇଏ ତାଙ୍କର ଭାତ ଖାଇବେ, ଆମେ ସମସ୍ତେ ଚକୁଳି ଖାଇବୁ। ଆମେ ଦିନରେ ଆଜି ଚଟଣି ବନେଇଥିଲୁ, ନଡ଼ିଆ ଚଟଣି ଆଉ ଚକୁଳି। ବାସ୍, ଆମେ ଡିନରରେ ଏଇଟା କରିବୁ। ତମେ ନ ଖାଅ, ତମକୁ କିଏ ପଚାରୁନାହାନ୍ତି। ଚାଲନ୍ତୁ, ଆମେ ଟିକେ ବୁଢ଼ାବୁଢ଼ୀ ଏଠି ଦୁଃଖ ସୁଖ ହେଇଯାଉ, ଆପଣମାନେ ବି ଟିକେ ଦୁଃଖ ସୁଖ ହେଇଯାଆନ୍ତୁ। ଆଉ ଜଣେ କହିଲେ ତାଙ୍କ ନାଁ ନେବା ପାଇଁ, ମୁଁ ଦେଖି ସାରିଲା ପରେ ନାଁ ନେବି ଆପଣଙ୍କର।
ଦେଖା, ମୁଁ ଗୋଟେ ବୁଝେଇ ଦଉଛି, ତୁ କର କର, ମୁଁ କହୁଛି। 8 5 ଯା ଲେଖ। 8 5 ଯା 0, 40 ହବ। 40ରୁ 0 ରହିବ, 4 ଯିବ, ରହିବ। ହଁ, ତାପରେ 8 3 ଯା ହେଇକି ଏଥିରେ ଆଡ଼୍ ହବ ନା। ତୁ ଯେମିତି କରୁ ଗୋଟାଏରେ କରୁନୁ।
ତ ଏଯାକେ ଆମେ ଏତେ ସମୟ ହେଲାଣି ଏଇଠି ବସିଛୁ, ଏଯାକେ ଆମେ ଯାଇନୁ ଭିତରକୁ। ଏଯାଏ ସେମାନଙ୍କର ବି ପାଠ ପଢ଼ା ଚାଲିଛି, ମୋର ବି ଭିତରେ କାମ ପଡ଼ିଛି ଯେ ଆଉ ଚାଏ ପାଣିର ବାସନ ପଡ଼ିଛି। ଆଉ ଆମର ଏତେ ଦିନ ପରେ ଘଣ୍ଟେ, ଗୋଟେ ଘଣ୍ଟେ ହେଲାଣି ଗପସପ ଚାଲିଛି। ଟିକଟକ୍ ଦେଖିଲୁ, ବହୁତ ସାରା ଟିକଟକ୍ ଆଉ ଗପସପ ଚାଲିଛି। ଏତେ ଦିନ ପରେ ସମୟ ତ ଜାଣିଥିବେ ଆପଣମାନଙ୍କୁ, ମୋ ହଜବେଣ୍ଡ ସକାଳୁ ଯାଆନ୍ତି, ସକାଳୁ ମିନ୍ସ ସକାଳୁ ତ ନୁହେଁ, ଯାଆନ୍ତି 12ଟା 12:30ରେ ଗଲେ ଆସନ୍ତି ଲେଟ୍ ନାଇଟ୍। ତ ସମୟ ଆମକୁ ଜମା ଠିକ୍ସେ ମିଳେନି। ତ ଯେତେବେଳେ ଏମିତି ସମୟ ମିଳେ ତ ଆମେ ଗପସପ ହେଇଯାଉ। ହ୍ୟାଲୋ ଅନୁସୟା ମ୍ୟାଡ଼ାମ୍। ଆଉ ଅନୁସୟା ମ୍ୟାଡ଼ାମ୍କୁ ବି ବହୁତ ଦିନ ପରେ ଅଫ୍ ମିଳିଛି, ଆଉ ବୋଥ୍ ହଜବେଣ୍ଡ ୱାଇଫ୍ ଆଉ ବଚ୍ଚା ତାଙ୍କର ଏନ୍ଜୟ କରୁଛନ୍ତି। ବହୁତ ଭଲ ଲାଗନ୍ତି ମୋତେ ମ୍ୟାଡ଼ାମ୍, ଆଉ ତାଙ୍କ କମେଣ୍ଟ ବହୁତ ବଢ଼ିଆ ଲାଗେ, ନିଜ ନିଜ ଟାଇପ୍ସ ଲାଗେ। ତ ଆପଣମାନେ ରାଜ ଭାଇଙ୍କର ଟିକଟକ୍ ଦେଖିଲେ କି ନାହିଁ? ପଖାଳ ପସରା ଧରିକି ଟିକଟକ୍ କରିଛନ୍ତି। ଯଦି ଦେଖିନାହାନ୍ତି ତାହେଲେ ଜଲ୍ଦି ଦେଖିବେ। ଆଉ ଏତେ ଲାଜ ପୁରା ଟିକଟକ୍ରେ ବି ଲାଜ। ଆରେ କିଏ ତୁମକୁ ଦେଖୁଛି? ମୁଁ ସବୁବେଳେ କହେ, ଏଇଠି ବି ଆପଣମାନଙ୍କ ସାମ୍ନାକୁ ଆସିବ, ତାଙ୍କୁ ସବୁବେଳେ ଲାଜ ହୁଏ। ସେ କେବେ ଆସିବା ପାଇଁ ଇଚ୍ଛା କରନ୍ତିନି, ଖୁସିରେ ଖୁସିରେ କେବେ ତାଙ୍କର ଇଚ୍ଛା ହୁଏନି। ଜବରଦସ୍ତି ମୁଁ ତାଙ୍କୁ ଆଣେ। ଆଉ ଟିକଟକ୍ରେ ଦେଖିବେ ତାଙ୍କୁ କେତେ ଲାଜରେ ସେ ଟିକଟକ୍ କରୁଛନ୍ତି ପଖାଳ କଂସାକୁ ଧରିକିରି। ଚିନୁ ଲକ୍ଷ୍ମୀ ଫ୍ୟାସନ୍ ମୋ ଟିକଟକ୍ ଆଇଡି, ଯଦି ଆପଣମାନେ ପଚାରିବେ, ଯଦି ଦେଖିବାକୁ ଚାହୁଁଛନ୍ତି ସେଇଠି ଦେଖିପାରିବେ। ଆଉ ଗୋଟେ କଥା କ'ଣ କହୁଥିଲି ନା, ହଁ, ସସ୍ମିତା ରାଉତ, ହାଇ ଡିଅର୍, କେମିତି ଅଛନ୍ତି ଆପଣ? ବହୁତ ବଢ଼ିଆ କମେଣ୍ଟ ଏବେ ଆପଣ ଦେଉଛନ୍ତି। ହାଇ କହିଦିଅ ଟିକେ ମୋ ସସ୍ମିତା ରାଉତକୁ। ସସ୍ମିତା ରାଉତ କହୁନ।
ସସ୍ମିତା ହାଏ।
ସସ୍ମିତା ରାଉତ।
ସସ୍ମିତା ରାଉତ ହାଏ।
ଆଉ ଜଣେ ହେଲେ ମୋନାଲିସା ଦାସ, ହାଇ। ସେ ତ କହିବାକୁ କୁନ୍ଥଉଛନ୍ତି, ତାଙ୍କୁ ତ କ୍ୟାମେରାକୁ ଆସେ, ମୁଁ ଜବରଦସ୍ତ ତାଙ୍କ ଉପରେ ପକାଉଛି କ୍ୟାମେରା, ନହେଲେ ସେ ତ ଆସିବା ପାଇଁ ଜମା ବି ଇଚ୍ଛା ନୁହଁ। ହ୍ୟାଲୋ ମୋନାଲିସା ଦାସ। ନାଇଁ ଡିଅର୍, ମୁଁ ସମସ୍ତଙ୍କୁ କମେଣ୍ଟ ଦେଇପାରେନି, କାହିଁକିନା ବେଳେବେଳେ ସମୟ ହୁଏନି, ଆଉ ବେଳେବେଳେ ସମସ୍ତଙ୍କର କମେଣ୍ଟ ଶୋ ବି କରେନି, ଏମିତି କିଛି କେତେ ସାରା ପ୍ରୋବ୍ଲେମ୍ ହେଇଯାଏ। ତ ସମସ୍ତଙ୍କୁ ହାଏ, ଆଉ ବାକି ସମସ୍ତଙ୍କୁ ହାଏ ହାଏ। ସମସ୍ତେ ପ୍ଲିଜ୍ କେୟାର ନିଅନ୍ତୁ ନିଜର, ହ୍ୟାଣ୍ଡ ୱାଶ୍ କରିବେ ହାତ, ଆଉ ସବୁବେଳେ କ୍ଲିନ୍ ରହିବାକୁ ଟ୍ରାଏ କରନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ରହିଲେ ଆମର କିଛି କରିପାରିବନି କରୋନା, ଜମା ବି କିଛି କରିପାରିବନି କରୋନା। ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଭଲ ଭଲ ଖାଦ୍ୟ ଖାଆନ୍ତୁ, ହଜମ ହେଲା ପରିକା ଖାଦ୍ୟ, ମାନେ ସନ୍ତୁଳିତ ଆହାର କରନ୍ତୁ, ଆଉ ହେଭି ଖାଦ୍ୟ ଖାଇବେନି। ବହୁତ ସାରା ଗହଳିକୁ ଯାଆନ୍ତୁନି ଏବେ, ଯଦି ସେତେ ଦରକାର ନ ହେଉଛି, ଟୋଟାଲି ଗହଳିକୁ ଆପଣମାନେ ଆଭଏଡ଼ କରନ୍ତୁ, ଘର ଭିତରେ ରୁହନ୍ତୁ। ଆଉ ବେଳେବେଳେ ଆଉ 15 ଦିନ ମାସେ ଲାଗିବ, କିଛି ଠିକ୍ ଠିକଣା ନାହିଁ, କ'ଣ ହେବ ଭାଇ ଭଗବାନ ଜାଣିଥିବେ, ମୁଁ ଜାଣିନି। ତ ଏସବୁ କେୟାର ନେବେ ଆପଣ ନିଜର। ଆମେ ହଜବେଣ୍ଡ ୱାଇଫ୍ ଆହୁରି ଆମର ଏଠି ଗପ ଚାଲିବ ଆଉ ଟିକଟକ୍ ଦେଖିବୁ। ତ ଯାଉଛି ମୁଁ ଏବେ ଟିକେ ଅଫସର ହେଇକିରି କିଚେନକୁ ପଶିବି, ଆଉ ସେମାନଙ୍କର ଚାଲିଛି ପଢ଼ା ଇଏ ଯାକେ ଆଉ
Before 5 PM, after 5 PM.
ମାନେ before 5 PM, after 5 PM କ'ଣ ହେଇଛି ଦେଖନ୍ତୁ, ଦେଖାଯାଉନି, ପାଖକୁ ଦେଖାଉଛି।
ଏ ବାଡ଼ା ହେଇଛି ଥାଳି।
ମାନେ ଥାଳି ଚେପା ହେଇଯାଇଛି ଦେଖନ୍ତୁ, ଥାଳି ଭଲ ଥିଲା, ଥାଳି ଚେପା ହେଇଛି। ମୁଁ ଯେମିତି କହିଲି ନା, କୁହୁ ବି ମୋର ଗୋଟେ ଥାଳିକି ଟିକେ ଟିକେ ଚେପା କରିଦେଇଛି, ମଝିରେ ହୋଲ୍ ହୋଲ୍ ଟାଇପ୍ର କରିଦେଇଛି। ଆଉ ଚାଲନ୍ତୁ ଆମେ ଟିକେ ଏବେ ଗପସପ ଆଉ ଟିକେ ହେଇଯାଉ, ତାପରେ ଯିବୁ କିଚେନକୁ, କାହିଁକିନା ଭୋକ ହେଇନି, ବହୁତ ଲେଟ୍। ପିଆଜ ଚକୁଳି ମୁଁ ଗୋଟେ ଖାଇଲି, ଆଉ ଭୋକ ହେଇନି। ଆଉ ଏବେ ଦେଖୁଥିବେ କଲୋନୀ ଘର ପାଖାପାଖି କେତେ ଖାଁ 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 ଫାଙ୍କା ଫାଙ୍କା ହେଇଛି। ଆଉ ଆପଣଙ୍କ ଏରିଆରେ କେମିତି କ'ଣ ମୋତେ ନିଶ୍ଚୟ ଜଣେଇବେ।
ରହିଲି ମୁଁ, ନାଇଁ ରହିଲି ନାହିଁ, ଚାଲନ୍ତୁ ଯିବା କାମ କରିବା। ତ ଏବେ ମୁଁ ଆସିଗଲି କିଚେନକୁ। ଆଉ ଏବେ ବି ଯାଏ ରାଜ ସେଠି ବସିଛନ୍ତି। ଆଉ କାହିଁକିନା ଘରକୁ ଆସି ମାନେ ଟିଭି ଅନ୍ ତ କରିପାରିବେନି, ଆଉ କରିବେ କ'ଣ? ସେଠି ବସି ବାଲକୋନି ମୋବାଇଲ ଚଲେଇଛନ୍ତି। ଆଉ ଘରେ ପିଲାମାନଙ୍କର ଟ୍ୟୁସନ୍ ଚାଲିଛି, ଦେଇ ତାଙ୍କର ଟ୍ୟୁସନ୍ ନେଉଛି ଆଜି ଭଲସେ। ଆଉ ମୁଁ ଏଠି ଦ୍ୱିପହରର କେବଳ ମୋର ଥାଳି ଥିଲା, କାହିଁକିନା ମୁଁ ଲେଟ୍ ଖାଇଥିଲି। ଆଉ ବାକି ଯାହା ଚା ପାଣିର ଯାହା ହେଇଥିଲା କପ୍ ପ୍ଲେଟ୍। ଆଉ ତା ପୂର୍ବରୁ ମୁଁ ଏଠି ତେଲ କାଟିଥିଲି, ତେଲର ପ୍ୟାକେଟ୍ ଆଉ ଯାହା ସବୁ ଅଳିଆ ବାହାରେ ତାକୁ ସବୁ ମୁଁ ଆଗ ଡଷ୍ଟବିନ୍ରେ ସବୁବେଳେ ମାଜିବା ପୂର୍ବରୁ ପକାଇ ଦେଇକି ଆସେ। ଏଠି ବାସନ ଭିଜେଇ ଦେବି ଆଉ ଆସିକିରି ମୁଁ ଧୋଇଦେବି। ତ ଫ୍ରେଣ୍ଡସ୍ ମାନେ, ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ please please like, share, comment କରିଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ହିଟ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ବି ଲାଇକ୍ ଜମା କରୁନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆଉ ମୁଁ ଏବେ ରହିଲି, ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, take care, love you so much.